ଅଗ୍ନିବୀର ଆଶାୟୀଙ୍କୁ ଭେଟିଲେ ଧର୍ମେନ୍ଦ୍ର, ପୁଣି ମାର୍କେଟରେ ସ୍କୁଟି ଧରି ବୁଲିଲେ, ଭାଇରାଲ ହେଲା ଭିଡିଓ। ଦେଖୁଛନ୍ତି ତ କେମିତି ସ୍କୁଟି ଧରି ସହର ଭିତରେ ବୁଲୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳୁ ସକାଳୁ ସମ୍ବଲପୁର ଭିଏସ୍ଏସ୍ ଷ୍ଟାଡିୟମ ଗସ୍ତ କରିଥିଲେ। ଡିଫେନ୍ସ ଟ୍ରେନିଂ ଏକାଡେମୀରେ ଟ୍ରେନିଂ ନେଉଥିବା ଅଗ୍ନିବୀରଙ୍କୁ ଭେଟି ତାଙ୍କ ସହ ଆଲୋଚନା ବି କଲେ। ଏହାସହ ଦେଶ ସେବା କରିବାକୁ ସେ ଅଗ୍ନିବୀରଙ୍କୁ ଗୁରୁମନ୍ତ୍ର ବି ଦେଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ସମ୍ବଲପୁର ଗୋଟିଏ ୟୁଥଫୁଲ୍ ସହର। ଏଇଠି ଖେଳ, ନାଚ, ଗୀତ, ତା ସହ ସୈନିକ ବଳରେ ଯୋଗ ଦେବାର ଗୋଟେ ବହୁତ ବଡ଼ ଉତ୍ସାହ ଅଛି। ଏଠି ଆମର ବୀର ସୁରେନ୍ଦ୍ର ସାଏ ମିଲିଟାରୀ ଏକାଡେମୀ ତରଫରୁ ଯେଉଁମାନେ ଅଗ୍ନିବୀରରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ସେସବୁ ପିଲାମାନଙ୍କର, ଝିଅମାନଙ୍କର, ପୁଅମାନଙ୍କର ଗୋଟିଏ ଏକାଡେମୀ ଚାଲୁଛି ଏଠି। ମୁଁ ଆଜି ସେମାନଙ୍କର ନିମନ୍ତ୍ରଣ କ୍ରମେ ତାଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ ଆସିଥିଲି। ମୁଁ ବହୁତ ନିଜେ ବି ଉତ୍ସାହିତ ହେଲି ଯେ ଆମର ଅଞ୍ଚଳର ଝିଅମାନେ, ଏଠି ଦେଖନ୍ତୁ କେତେ ଝିଅ ସବୁ ଅଛନ୍ତି, ଝିଅମାନେ ସେନାରେ ଯୋଗ ଦେବା ପାଇଁ ବହୁତ ଉତ୍ସାହ ଅଛି। ମୁଁ ଏମାନଙ୍କୁ ଅଭିନନ୍ଦନ ଜଣାଉଛି। ଏମାନଙ୍କର ଜୀବନରେ ବହୁତ ସଫଳ ହୁଅନ୍ତୁ।
ସମ୍ବଲପୁର ଇଏ ଏମିତି ଏକ ସହର ଯାହା ୟୁଥଫୁଲ୍ ସହରରେ ପରିଚିତ। ନାଚ, ଗୀତ, ଖେଳ ସହ ସୈନିକ ହେବାରେ ଯୁବପିଢ଼ିଙ୍କ ଉତ୍ସାହ ଭରି ରହିଛି। ସେଇଥିଲାଗି ତ ସକାଳୁ ସକାଳୁ ଯୁବପିଢ଼ିଙ୍କୁ ଅଭିନନ୍ଦନ ଜଣାଇଥିଲେ ଧର୍ମେନ୍ଦ୍ର। ଆଉ କହିଥିଲେ, ସମ୍ବଲପୁରରେ ସ୍ପୋର୍ଟସର ବହୁତ ଭଲ କଲଚର ଅଛି। 2036 ଅଲିମ୍ପିକ୍ସ ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରିବା, ଦେଶ ପାଇଁ ମେଡାଲ ଆଣିବା।
ଆଉ ଏଇଠି ସମ୍ବଲପୁରରେ ସ୍ପୋର୍ଟସର ବି ବହୁତ ଗୋଟେ ବଡ଼ କଲଚର ଅଛି। ସ୍ପୋର୍ଟସ ଆକ୍ଟିଭିଟିଜ ଏଠି ଫୁଟବଲ, କବାଡ଼ି, ହକି, ଆଥଲେଟିକ୍ସ ଏଟା ବହୁତ ବଡ଼ ଏନ୍ତୁଡ଼ିଶାଳା କହିଲେ ହେବ। ଏଇଟା ଆମମାନଙ୍କର ଜନ୍ମଭୂମି କହିଲେ ହେବ। ଗୋଟେ ମୋର କିଛି ଦିନ ହେଲା ମୁଁ ଏଠିକାର କିଛି ଗୁରୁଜନମାନଙ୍କୁ, ଯୁବକମାନଙ୍କୁ ଗୋଟେ ମତ ରଖିଥିଲି ଯେ 2036ରେ ଭାରତରେ ଯେତେବେଳେ ଅଲିମ୍ପିକ ହେବ, ଆମେ ସେବେ ସୁଦ୍ଧା ଏବେଠୁ ପ୍ରସ୍ତୁତି ନିଜକୁ କରୁ, ସମ୍ବଲପୁର ଦେଶ ପାଇଁ ଗୌରବ ଆଣିବ। ଗୋଲ୍ଡ ମେଡାଲ ହଉ, ସିଲଭର ମେଡାଲ ହଉ, ବ୍ରୋଞ୍ଜ ମେଡାଲ ହଉ, ମେଡାଲ ଭାରତ ପାଇଁ ଆଣିବ।
ଖାଲି ଏତିକି ନୁହେଁ, ବରଂ ନିଜେ ସ୍କୁଟି ଚଲାଇ ସମ୍ବଲପୁର ସହର ବୁଲିଥିଲେ। ବୈଦ୍ୟନାଥ ଛକରେ ସ୍ଥାନୀୟ ଲୋକଙ୍କ ସହ ଚା ପିଇ ସମସ୍ୟା ଉପରେ ଆଲୋଚନା କରିଥିଲେ। ନିକଟରେ ଥିବା ଶ୍ରୀ ମହର୍ଷି ଶ୍ରୀ ପରଶୁରାମଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ରାସ୍ତା କଡ଼ରେ ଥିବା ଉଠା ଦୋକାନୀ ସହ ଆଲୋଚନା ବି କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଏହି ପ୍ରଚାର ଅନ୍ଦାଜକୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରୁଥିବା ସହ କେନ୍ଦ୍ରମନ୍ତ୍ରୀଙ୍କୁ ପାଖରେ ପାଇ ବେଶ୍ ଖୁସି ହେଉଥିବା ଦେଖିବାକୁ ମିଳିଛି। ସମ୍ବଲପୁରରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।